ହେ ମାୟାଧର, ହେ ବିଭୋ ଶ୍ରୁତଧର, ରଙ୍ଗାଧର ଶ୍ରୀଧର, ହେ ଚକ୍ରଧର, ହେ ଗୋକୁଲାଧର, ଗୋକୁଳ ଲୀଳାଧର, ହେ ଭଦ୍ରାଗ୍ରଜ, ହେ ସୁରଙ୍ଗଧର, ହେ ପୁଣ୍ଡରୀକେ କ୍ଷଣ, ହେ ବଂଶୀଧର ଆଭିରା ମନୋଧର, ତ୍ରାହି ତ୍ୱମେବ ପ୍ରଭୋ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ନନ୍ଦିଘୋଷର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଘ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ମାଘ ସ୍ନାନ କରି ଆସୁଥିବା ଅପ୍ସରାମାନେ ସାଧାରଣ ତାଙ୍କ ସ୍ନାନ ଜଳ ଟିକେ ପଡ଼ି ଭୂତ ପ୍ରେତମାନେ ମୁକ୍ତି ପାଇଗଲେ। ତେବେ ଆଜି ଆମେ ଆଲୋଚନା କରିବା ଏବଂ ଆଜି ଦେଖିବା ଏ ଅଧ୍ୟାୟରେ ଯାହା ଅଛି, ମାଘ ବ୍ରତ ପାଳନର ବିଧି। ସମସ୍ତେ ତ ମାଘ ବ୍ରତ ପାଳନ କରିବା, କେମିତି କରିବା? ଆପଣମାନଙ୍କ ମନରେ ସନ୍ଦେହ ଆସୁଥିବ, ଖାଲି ମାଘ ବ୍ରତ ପାଳନ କର, ମାଘ ସ୍ନାନ କର, ଇଏ କର, ସେ କର, କିନ୍ତୁ କେମିତି କରିବା, ଆମେ କେମିତି ପାଳିବୁ? ଜଣେ ସାଧାରଣ ଲୋକ ସେ ବି ଜାଣିବା ଦରକାର। ତେବେ ସେଇ କଥା ଆମକୁ ସରଳ ଭାଷାରେ, ଶୁଦ୍ଧ ଓଡ଼ିଆରେ, ଯଦିଓ ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଇତ୍ୟାଦି ଅନେକ ପୁରାଣ କଥା ଆମେ କହିଛେ, ସେଥିରେ ସଂସ୍କୃତ ଭାଷାରେ ଅଛି, କିନ୍ତୁ ଯେହେତୁ ଆମ ଓଡ଼ିଆ କୌଣସି ଭାଷାରେ ମଧ୍ୟ କମ୍ ନୁହେଁ, ତେଣୁ ଓଡ଼ିଶା ଏକ ସ୍ୱତନ୍ତ୍ର ପୂଜା ପାର୍ବଣ, ପର୍ବ ପର୍ବାଣୀ, ରୀତି ନୀତି ଏ ସବୁଥିରେ ଆଗରେ। ତେଣୁ ଓଡ଼ିଆ ଭାଷାରେ ଅତି ସରଳ ହିସାବରେ ଲେଖାଯାଇଛି ମାଘ ମାହାତ୍ମ୍ୟ, ଯାହାକୁ ଭକ୍ତ କବି ଦୀନକୃଷ୍ଣ ଲେଖିଛନ୍ତି ଏବଂ ସେ କହିଛନ୍ତି ମାଘ ବ୍ରତ ପାଳନର ବିଧି। ଆଉ ଇଏ ମାଘ ବ୍ରତ ପାଳନର ବିଧି ପଚାରିଛନ୍ତି କିଏ ସେ ନା ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସର୍ବପ୍ରଥମେ ଦୀନକୃଷ୍ଣ ଭାଷାରେ କୁହାଯାଉଛି, କହନ୍ତି ପ୍ରଭୁ ଚକ୍ରପାଣି, ଶୁଣ ଉଦ୍ଧବ ସତ୍ୟବାଣୀ, ମାଘ ସ୍ନାନ ଫଳ ଏଇ ତୁ ଆଗେ କହିଲି ବୁଝାଇ। ମାଘ ସ୍ନାନର ଫଳ କ'ଣ ସେ ସପ୍ତମ ଅଧ୍ୟାୟ ପର୍ଯ୍ୟନ୍ତ ଆଗ ବର୍ଣ୍ଣନା କରିଦେଇ ଯାଇଛନ୍ତି ବିଭିନ୍ନ ଉଦାହରଣ ଦେଇକି। ଏବେ ଦୀନକୃଷ୍ଣଙ୍କ ଭାଷାରେ ଚକ୍ରପାଣି ଶବ୍ଦ ଏଠି ପ୍ରୟୋଗ କରାଯାଇଛି। ଚକ୍ରପାଣି କହିବାର ଅର୍ଥ ମହାପ୍ରଭୁଙ୍କର ଏଠାରେ ସମ୍ପୂର୍ଣ୍ଣ ମାଘ ମାହାତ୍ମ୍ୟରେ 6 ଥର ଚକ୍ରପାଣି ଶବ୍ଦ ସେ ପ୍ରୟୋଗ କରିଛନ୍ତି। କାହିଁକି ନା ଚକ୍ରହସ୍ତ ମହାପ୍ରଭୁ ଭକ୍ତକୁ ରକ୍ଷା କରିବା ପାଇଁ ସାଙ୍ଗେ ସାଙ୍ଗେ ଚକ୍ର ଧାରଣ କରିନିଅନ୍ତି। ଯେମିତି ଗଜକୁ ଉଦ୍ଧାର କରିବା ପାଇଁ ପ୍ରଥମେ ଚକ୍ରକୁ ପଠାଇ ଦେଇଥିଲେ, ତେଣୁ ଚକ୍ରପାଣି। ତେଣୁ ମହାପ୍ରଭୁଙ୍କର ହାତ ଗୋଲ, ଚକ୍ର ଅର୍ଥ କ'ଣ? ଏ ବି ଗୋଟିଏ ଦୃଷ୍ଟିରୁ ଗୋଲ, ହାତ ଗୋଲ, ଆଖି ଗୋଲ, ପେଟ ଗୋଲ, ଅର୍ଥାତ୍ ମହାପ୍ରଭୁଙ୍କ ବସିବାର ଯେଉଁ ଚକା ବୈଠି ତାହା ମଧ୍ୟ ଗୋଲ। ତେଣୁ ମହାପ୍ରଭୁ ସ୍ୱୟଂ ଚକ୍ରର ସମାହାର ଏବଂ ପୃଥିବୀ ମଧ୍ୟ ଗୋଲ। ଏସବୁରେ ଏଠି ଦୀନକୃଷ୍ଣ ପ୍ରଥମେ ଚକ୍ରପାଣି ଶବ୍ଦରେ ସମ୍ବୋଧନ କଲେ। କରିସାରିଲା ପରେ କ'ଣ କଲେ ନା ସେ ଗୋଟିଏ ସୁନ୍ଦର କଥା ଭଗବାନ କହୁଛନ୍ତି, ପୂର୍ବେ ଯେ ମଗଧ ଦେଶରେ ଥିଲେ ବେନି ଜନ ତହିଁରେ, ଜାତିରେ ଶୂଦ୍ର ଯେ ଅଟଇ ସେ ବେନି ଜନେ ଦୁଇ ଭାଇ, ଜ୍ୟେଷ୍ଠ ଭାଇର ନାମ ଗୋଟି ସୁକୁଣ୍ଡଳ ବୋଲିଣ ସେଟି। ଜ୍ୟେଷ୍ଠ ଭାଇର ନାମ ସୁକୁଣ୍ଡଳ। ଦୁଇ ଭାଇ ଥିଲେ ବେନି ଜନେ। ପୂର୍ବେ ମଗଧ ଦେଶର ଗୋଟିଏ କଥାକୁ ସେ ଆଣିଛନ୍ତି। ମଗଧ ଦେଶରେ ଦୁଇ ଭାଇ, ଜଣକ ନାମ ସୁକୁଣ୍ଡଳ ଏବଂ ଅନ୍ୟ ଜଣକ ନାମ ବିକୁଣ୍ଡଳ। ଦୁଇ ଭାଇ ଇଏ ଦୁଇ ଭାଇଙ୍କ ଭିତରେ ବଡ଼ ହେଉଛନ୍ତି ସୁକୁଣ୍ଡଳ। ସେମାନେ କ'ଣ କରନ୍ତି ଜାଣିଛନ୍ତି? ସେବେନି ଭାଇ ସୁଖେ ଥାନ୍ତି, ଦୁର୍ବୁଦ୍ଧିପଣ ଆଚରନ୍ତି। ଦୁର୍ବୁଦ୍ଧି, ତାଙ୍କ ବୁଦ୍ଧି ସବୁ ଦୁର୍ବୁଦ୍ଧି, ସୁବୁଦ୍ଧି ନୁହଁ, ଦୁର୍ବୁଦ୍ଧି, କୁବୁଦ୍ଧି, ଏସବୁ ବୁଦ୍ଧିଭ୍ରଷ୍ଟ କାମ ଗୁଡ଼ିକ ସେ କରନ୍ତି। କ'ଣ ନା ବହି ଦୁର୍ଜନ ସେହି ଦୁଇ ଅଧର୍ମେ ଥାନ୍ତି ବେନି ଭାଇ, ଧର୍ମ କର୍ମ ସେ ମାନନ୍ତି ନାହିଁ। ଧର୍ମକୁ ତିଳାର୍ଧେ ନ ମାନି ଗର୍ବିତପଣ ମନେ ଘେନି, କରନ୍ତି ପର ଧନ ଚୋରି, ହରନ୍ତି ଗୌରବ ନାରୀ, ନିର୍ଦ୍ଦୟପଣେ ସମଦମ କରନ୍ତି ଅତି ହିଁ ଅଧର୍ମ। ଅର୍ଥାତ୍ ଅଧର୍ମର ସେ ଦି ଭାଇ ହେଉଛନ୍ତି ଖଣି। ପରଧନ ଲୁଣ୍ଠନ କରିବା, ପର ନାରୀଙ୍କ ପ୍ରତି ଅସତ୍ ବ୍ୟବହାର କରିବା, ଏସବୁଥିରେ ସେ ଥିଲେ ଧୁରନ୍ଧର। ଦେବତାମାନଙ୍କୁ ନ ମାନିବା, ମାନଇ ନହିଁ ଗୁରୁ ପିତୁ ମାତା, ଗୁରୁ ପିତା ମାତା ଏମାନଙ୍କୁ ନ ମାନିବା ଅର୍ଥ ଏମାନଙ୍କୁ ସେ ମାନନ୍ତିନି, ଯଥା ରାବଣ ଭଳି। ଏବଂ ବାଟ ଜଗିକି ଲୋକଙ୍କଠୁ ଜବରଦସ୍ତ ପଇସା ଛଡ଼େଇକି ନେବା, ତାଙ୍କଠାରୁ କିଛି ଅର୍ଥ ରାଶି ଛଡ଼େଇକି ନେବା, ତାଙ୍କଠାରୁ ତାଙ୍କ ଧନ ଲୁଣ୍ଠନ କରିବା, ରାସ୍ତାଘାଟରେ ଲୁଟପାଟ କରିବା, ଏଇଭଳି ତାଙ୍କର ଥିଲା କାମ। କିନ୍ତୁ ଗୋଟିଏ ଜାଗାରେ ସେ ଖର୍ଚ୍ଚ କରନ୍ତି, ଅନ୍ୟଟି ଖର୍ଚ୍ଚ କରନ୍ତିନି, ଗୋଟିଏ ଜାଗାରେ ଖର୍ଚ୍ଚ କରନ୍ତି। କ'ଣ କରନ୍ତି ନା, ଏଠି ଗୋଟେ ଲେଖିଲେ ସେ କ'ଣ ନା, ସେ ଯଦି ଦିଅନ୍ତି ତାହେଲେ ଜୁତେ ଖେଳନ୍ତି ଥୋକେ ନେଇ, ବେଶ୍ୟା ରମନ୍ତି କିଛି ଦେଇ। ଜୁଆ ମଧ୍ୟ ଖେଳନ୍ତି। ଭଗବାନ କହୁଛନ୍ତି ଉଦ୍ଧବଙ୍କୁ, ସେ ଦୁଇ ଭାଇଙ୍କର କାମ ଏଇଆ, ସେମାନେ ଜୁଆ ଖେଳନ୍ତି। ଜୁଆ ଖେଳିକି କେବଳ ପଇସା ଯାହା ସେଥିରୁ ମଧ୍ୟ ଅର୍ଜନ କରନ୍ତି, ଯାହା ହାରିଯାଆନ୍ତି ହାରିଯାଆନ୍ତି, ଯାହା ଜିତିଯାଆନ୍ତି ତାକୁ ନେଇକି ବେଶ୍ୟା ଘରେ ନେଇକି ଦିଅନ୍ତି, ସେଇ ଗୋଟିଏ ତାଙ୍କର ଦାନ। କିନ୍ତୁ ଭଲ ଜିନିଷ ଯେତିକି ଏସବୁରେ ତାଙ୍କର ମାନେ ମନ, ଡ୍ରେସିଂ ପେଣ୍ଟିଂ ହେବା, ନିଜକୁ ସଜେଇ ହେବା, ଏସବୁରେ ସେ ଥିଲେ ଧୁରନ୍ଧର। ପୁଣି କ'ଣ ନା ଆହୁରି ଗୋଟିଏ କାମ ସେ କରୁଥିଲେ, ବୈଷ୍ଣବ ସାଧୁ ସନ୍ଥ ଯେଉଁମାନଙ୍କୁ ଦେଖୁଥିଲେ ସେ ସେମାନଙ୍କୁ ଅବମାନନା କରୁଥିଲେ। ତାଙ୍କୁ ଦେଖିକି କାହାକୁ ଦେଖିବେ କହିବେ, ତମେ ଏଡ଼େ ଏଡ଼େ ଦାଢ଼ି କାହିଁ ଛାଡ଼ିଛ? ଓହୋ, ତମ ପାଖରେ ବୋଧେ ମାନେ ଦାଢ଼ି ମାରିବାକୁ ପଇସା ନାହିଁ, ଆଚ୍ଛା ଆଚ୍ଛା। ଆଉ ଯଦି କେହି ଚିତା ତିଲକ ଲଗେଇଛନ୍ତି, ଆରେ ଏଥିରେ କ'ଣ ମିଳୁଛି, ଚିତା ତିଲକ କାହିଁ ଲଗେଇଛ, ଏ ଚିତା ତିଲକରେ କ'ଣ ମିଳିବ, ଆକୁ କାହିଁକି ଲଗାନ୍ତି? ଯେ ବିଭିନ୍ନ ପ୍ରକାର ତାଙ୍କର ଟାହି ଟାପରା କରିବା ଏଇ ଥିଲା ତାଙ୍କର କାମ। ଦିନେ ଏମିତି କିଛି କାଳ ଗଲା ପରେ, ଏମନ୍ତ କିଛି କାଳ ଅନ୍ତେ ବିଚାର କଲେ ବେନି ଭ୍ରାତେ, ଦି ଭାଇ ଯାକ ଯେ ବିଚାର କରୁଛନ୍ତି, ବୋଲନ୍ତି ସୁକୁଣ୍ଡଳ ଚାହିଁ ମିତ୍ରପୁରକୁ ଯିବି ମୁହିଁ, ସେ ମୋର ଅତି ପ୍ରିୟ ସଖା ଅନେକ ଦିନୁ ନାହିଁ ଦେଖା। ଅର୍ଥାତ୍ ଏଠି ବିକୁଣ୍ଡଳ ଯେ ସାନ ଭାଇ, ସେ ଚିନ୍ତା କରୁଛି ଯେ ଭାଇ ମୋର ଜଣେ ସଖା ଅଛି, ମୁଁ ବହୁତ ଦିନ ହେଲା ତାକୁ ଦେଖିନି, ମୁଁ ଟିକେ ତା ଘରକୁ ଯିବି, ଅନୁମତି ଚାହୁଁଛି ସୁକୁଣ୍ଡଳ ପାଖରୁ। ଯଦି ସୁକୁଣ୍ଡଳ ପାଖରୁ ଅନୁମତି ଚାହୁଁଛି, ତେବେ ସୁକୁଣ୍ଡଳ ମଧ୍ୟ ତାକୁ ଅନୁମତି ଦେଇ ଦେଇଛନ୍ତି। ସେ ଘରୁ ବାହାରିକି ଗଲେ। କେଉଁ ଦିନ ଗଲେ? ଧନୁ ଶୁକଳ ଏକାଦଶୀ ସେଦିନୁ ସୁକୁଣ୍ଡଳ ଆସି, ଗମିଲା ପଞ୍ଚବିଂଶ କ୍ରୋଶ ମିତ୍ର ଭୁବନେ ପରବେଶ, ତା ନାମ ଅନନ୍ତ କେଶରୀ ଧାର୍ମିକ ପଣେ ନାହିଁ ସରି, ଦେଖି ହରସ ବେନି ଜନ କଲେ ସେ କୋଳ ସମ୍ଭାଷଣ, ଏକଇ ଆସନରେ ବସି ଅନ୍ୟାନ୍ୟ କୁଶଳ ସମ୍ଭାସି। ସୁକୁଣ୍ଡଳ ଯେତେବେଳେ ଆସି ପହଞ୍ଚିଲା ତାର ମାନେ ସଖା ପାଖରେ, ମିତ୍ର ପାଖରେ ବା ସାଙ୍ଗ ପାଖରେ, ସିଏ ଯେଉଁ ସାଙ୍ଗ, ସିଏ ସାଙ୍ଗଟି ଥିଲା ଅତ୍ୟନ୍ତ ନିଷ୍ଠାପର ସାଙ୍ଗ। ଦ୍ୱିତୀୟରେ ସେ ସାଙ୍ଗଟି ପାଖକୁ ଆସିଛନ୍ତି କେଉଁଦିନ ନା ଧନୁ ଶୁକଳ ଏକାଦଶୀ, ଆମର ଗୋଟେ ଧନୁ ସଂକ୍ରାନ୍ତି ପରେ ଆପଣମାନେ ଭଲ କଥା ଟିକେ ଦେଖିବେ, ଧନୁ ଯେଉଁ ଧନୁ ମୁଆଁ ଭୋଗ ହୁଏ, ଧନୁ ମାସ ଗଲା ହନୁ ନ ଚଳିଲା କହିବାକୁ ବଡ଼ ଲାଜ, ମୁଆଁ କରିଅଛି ମୁଆଁ ଖାଇବାକୁ ଦେବା ହେଉ ଦେବରାଜ। ଏ ଯେଉଁ ଧନୁ ମାସ, ଇଏ ଧନୁ ମାସରେ କାରଣ ସଂକ୍ରାନ୍ତିର ଘର ନଥାଏ, ବେଳେବେଳେ ସେ ପୌଷ ମାସରେ ଆସିଯିବ, ବେଳେବେଳେ ମାର୍ଗଶିରର ଶେଷ ଶେଷକୁ ଆସିବ, ତେଣୁ ଧନୁ ମାସର ନଥାଏ ଘର। ତେଣୁକରି ଧନୁ ମାସ ଠାରୁ ଧନୁ ପରେ କ'ଣ ନା ମକର, ଧନୁ ମାସ ପରେ ମକର ମାସ ଆସିବ। ଆମର ଗତ ସଂକ୍ରାନ୍ତି ଯିଏ ଧନୁ ସଂକ୍ରାନ୍ତି ଯାଇଛି, ତେଣୁ ଇଏ ଧନୁ ମାସରେ ଶୁକ୍ଳପକ୍ଷ ଏକାଦଶୀ ଦିନ ଯାଇକି ପହଞ୍ଚନ୍ତି। ମିତ୍ର ବହୁତ ଖୁସିରେ ତାଙ୍କୁ ସମ୍ଭାଷଣ ଜଣେଇଛି, ଭଲ ମନ୍ଦ କଥା ମଧ୍ୟ ପଚାରିଛି। ଏକ ବିଲକ୍ଷଣ ସେଠି ଆସିଛି, ଯେତେବେଳେ ମିତ୍ର ଘରେ ସେ ବିଶ୍ରାମ ନେଇଛି ସୁକୁଣ୍ଡଳ ଏବଂ ମିତ୍ର ଅନନ୍ତ କେଶରୀ କ'ଣ କରିଛନ୍ତି ନା ଅତି ସୁଖରେ ରାତ୍ରି ଯାପନ କରିସାରିଲା ପରେ ସକାଳ ହେଇଛି। ସକାଳ ହେଲେ କ'ଣ ନା ସେ ମାନେ ସାଙ୍ଗେ ସାଙ୍ଗେ ଶଯ୍ୟା ତ୍ୟାଗ କରିଛନ୍ତି ରାତ୍ରି ନ ପାହୁଣୁ। ଅର୍ଥାତ୍ ଯେତେବେଳେ ରାତ୍ରି ନ ପାହୁଣୁ ସେ ଶଯ୍ୟା ତ୍ୟାଗ କରିଛନ୍ତି, ମିତ୍ରକୁ ପଚାରୁଛନ୍ତି ସୁକୁଣ୍ଡଳ ଯେ ଏତେ ଶୀଘ୍ର ତମେ ଉଠିଲ କାହିଁକି? ବର୍ତ୍ତମାନ ତ ରାତି ପାଇନି, ତମେ କାହିଁକି ଉଠିଲ? ସେଇ ସମୟରେ ଅନନ୍ତ କେଶରୀ କହୁଛନ୍ତି, ଶୁଣି ବୋଲ ମାନେ ତା ଶୁଣି ବୋଇଲା ବଚନ କରିବି ମକର ସ୍ନାନ। ମକର ସଂକ୍ରାନ୍ତି ଆସିଯାଇଛି, ସେ କହୁଛନ୍ତି ଯେ ମୁଁ ଯିବି ମକର ସ୍ନାନ କରିବାକୁ। ଏଠି ସୁକୁଣ୍ଡଳ ଆଶ୍ଚର୍ଯ୍ୟ ହେଉଛି କି ପୁଣି ମକର ସ୍ନାନ ଗୋଟେ କ'ଣ? ସ୍ନାନ ତ ସ୍ନାନ, ସମସ୍ତେ ଜଳରେ ଯିବା, କିଏ ଯିବ ପୋଖରୀରେ ଗାଧେଇବ, କିଏ ଯିବ ନଈରେ ଗାଧେଇବ, କିଏ ଯିବ କୂଅରୁ ପାଣି କାଢ଼ି ଗାଧେଇବ, କିଏ ଯିବ ଟ୍ୟୁବୱେଲ୍ ମାରିବ ସେଥିରେ ବାଲ୍ଟିରେ ପାଣି ଢାଳିବ ମକର ଗାଧେଇବ, କିଏ ଯିବ ବାଥରୁମ୍ରେ ଗାଧେଇକି ଆସିବ, ପୁଣି ଗୋଟେ ମକର ସ୍ନାନ ପୁଣି କ'ଣ?
ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଯାହାର କାମ ସବୁ ଯାକ ଓଲଟା, ହଠାତ୍ ସେ ଯଦି ଏ ଜିନିଷ ଦେଖୁଛି, ତାକୁ ବି ମକର ସ୍ନାନ ପୁଣି କ'ଣ? ଏଠି ସାଙ୍ଗେ ସାଙ୍ଗେ ବୁଝାଉଛନ୍ତି ସୁକୁଣ୍ଡଳ ମାନେ ଅନନ୍ତ କେଶରୀ। ଅନନ୍ତ କହେ ମିତ୍ର ଶୁଣ, ମାଘ ସ୍ନାହାନେ ଯେତେ ଗୁଣ। ମାଘ ସ୍ନାନ କ'ଣ କହିବାରେ ସେ ପଚାରୁଛନ୍ତି, ମୁଁ ମାଘ ସ୍ନାନର ମାନେ ଅର୍ଥ ତ ମୁଁ କହୁଛି କ'ଣ, ତମେ ସିନା କହୁଛ ଶୀତରେ କାହିଁ ଏତେ କଷ୍ଟ କରୁଛ। କାରଣ ସେ ପଚାରୁଛନ୍ତି ଯେ ତମେ ଶୀତରେ କାହିଁ ଏତେ କଷ୍ଟ କରିବା କ'ଣ ଦରକାର, ଖରା ପଡ଼ୁ ଗାଧେଇବା। କିନ୍ତୁ ସେ ବୁଝାଉଛନ୍ତି, ଜ୍ଞାନ ଅଥବା ଅଜ୍ଞାନରେ ଗୋହତ୍ୟା ଯେବେ ପ୍ରାଣୀ କରେ, ମାଘ ସ୍ନାନ ଯେବେ କରି ସକଳ ପାପରୁ ନିସ୍ତରି। ତହିଁରେ ଯେତେ ପାପ ହୋଇ ମାଘ ସ୍ନାନ କଲେ ଯାଇ, ଯେ ଅବା ବ୍ରହ୍ମ ହତ୍ୟା କରେ ମାଘ ସ୍ନାନ କଲେ ତରେ। ଆହା, କେତେ ସୁନ୍ଦର କଥା ଏଠି ଆପଣମାନେ ଦେଖନ୍ତୁ। ଅନନ୍ତ କେଶରୀ କହୁଛନ୍ତି, ମୁଁ ମାଘ ସ୍ନାନ କଲେ କ'ଣ ହୁଏ ତା ମୁଁ କହୁଛି, ତାର ପୁଣ୍ୟ କେତେ, କ'ଣ ପୁଣ୍ୟ କହିବି। ଜ୍ଞାନ ଅଜ୍ଞାନର ଅର୍ଥ ଜାଣିକି ହଉ ବା ଅଜାଣତରେ ହଉ, ଯଦି କେବେ କୌଣସି କାରଣବଶତଃ ଗୋ ହତ୍ୟା ହେଇଯାଇଛି, ତାହେଲେ ବା ଗାଈ କିଏ ମାରିଛି, ଗୋ ହତ୍ୟା ବା ଗୋବାଧ୍ୟ ମାନେ ଜୀବର ଗୋ ହତ୍ୟା ଦୋଷ ଲାଗିଛି, ତେବେ ମାଘ ସ୍ନାନ କରିବା ଦ୍ୱାରା ହିଁ ସେଥିରୁ ନିସ୍ତାର ମିଳିଥାଏ। ଆପଣ ଉପାୟ ସବୁ କରିବେ, ଦୁଇ ପାଦ ଲାଗିଲା, ତିନି ପାଦ ଲାଗିଲା, ଚାରି ପାଦ ଲାଗିଲା, ଯାହା କରିବେ ତାର ସବୁଯାକ ଗୋବାଧ୍ୟ ନିରାକରଣ କରିବେ, କିନ୍ତୁ ଯେତେବେଳେ ମାଘ ମାସ ଆସିବ ଆପଣ ସେତେବେଳେ ମାଘ ସ୍ନାନ କରିବେ। ଏହା ନିତାନ୍ତ ଜରୁରୀ, ମନେ ରଖିଥାନ୍ତୁ। ଅଜାଣତରେ ଗାଈଟିଏ ବାନ୍ଧି ଦେଇଛନ୍ତି, କୌଣସି କାରଣରୁ ଗାଈଟି କି ବାଛୁରୀଟି ମରିଯାଇଛି, ଆପଣ ମୁକ୍ତିମଣ୍ଡପ ଗଲେ ବା ପୁରୋହିତଙ୍କୁ ଡାକିଲେ, ପଣ୍ଡିତଙ୍କୁ ଡାକିଲେ, ସବୁ କେତେ ପାଦ ଲାଗିଲା, କ'ଣ ହେଲା, ଏସବୁ ବିଚାର ଆପଣଙ୍କର ସରିଲା, ଆପଣ ଗୋବାଧ୍ୟ କର୍ମ କଲେ, ମୁକ୍ତି ହେଲେ, ମୁକ୍ତି ହେଲେ। କିନ୍ତୁ ଯେତେବେଳେ ମାଘ ମାସ ଆସିବ, ମନେ ରଖିଥାନ୍ତୁ, ସେ ମାସଟି ଆପଣ ମାଘ ବ୍ରତ ପାଳନ କରି ପ୍ରାତଃ ସ୍ନାନ କରନ୍ତୁ, ଆଉ ନିଶ୍ଚିତ ଭାବରେ ଆପଣ ଆହୁରି ଉଦ୍ଧାର ପାଇବେ। ଯଦି କୌଣସି ଭୁଲ ଭଟକା ରହିଯାଇଥାଏ ତାହେଲେ ଏଇଠି ସେ ସମାଧାନ ହେଇଯିବ। ତେଣୁ ସେ କହୁଛନ୍ତି ମାଘ ସ୍ନାନ ଖାଲି ସେତିକି ନୁହେଁ, ଆହୁରି ଗୋଟିଏ, ଯେ ଅବା ବ୍ରହ୍ମ ହତ୍ୟା କରେ ମାଘ ସ୍ନାନ କଲେ ତରେ, ଏଥିରେ ବ୍ରହ୍ମ ହତ୍ୟା ଦୋଷରୁ ମଧ୍ୟ ଉଦ୍ଧାର ମିଳିବାର ଏକ ବାଟ ଯିଏକି ମାଘ ସ୍ନାନ। ତେଣୁ ଏଠି ସେ ସୁନ୍ଦର ଭାବରେ ବୁଝାଉଛନ୍ତି ଯେ ମୁଁ ଯେଉଁ କଥା କହୁଛି ଏ କଥାକୁ ମୁଁ ମୋ ମନରୁ କହୁନି, କେମିତି କହୁଛି ନା ୟାକୁ ମାର୍କଣ୍ଡେୟ ଋଷି କହିଥିବା କଥା ମୁଁ ତୁମକୁ କହିଲି। ମାର୍କଣ୍ଡେୟ ଋଷି ପୁଣି କ'ଣ କହିଲେ ନା, ମାର୍କଣ୍ଡେୟ ଋଷି ଗୋଟିଏ ଭଲ କଥା କହିଛନ୍ତି, ସଂସାରେ ଛନ୍ତି ଯେତେ ଲୋକ ତା ମଧ୍ୟେ ଯେତେ ଅପୁତ୍ରିକ, ସେ ପ୍ରାଣୀ ମହାପାପୀ ଜାଣ ନର୍କରେ ପଡ଼ନ୍ତି ଅନ୍ତେଣ। ସେ ପ୍ରାଣୀ ମହାପାପୀ ହୋଇ ତାମୁଖ ଚାହିଁ ନ ଯୋଗାଇ, ସେ ଯେବେ ଏମନ୍ତ କରିବ ସେବାରେ ଗୁରୁଙ୍କୁ ତୋଷିବ, ମକର ସ୍ନାନ ଶୁଦ୍ଧ ଚିତ୍ତେ କରିବ ମାସକ ପର୍ଯ୍ୟନ୍ତେ, ବିଶ୍ୱାସଘାତାଦି କଳୁଷ ତକ୍ଷଣେ ହୋଇବ ବିନାଶ। ଏଇଠି ଗୋଟିଏ କେତେ ସୁନ୍ଦର କଥା ଦେଖନ୍ତୁ, ମାର୍କଣ୍ଡେୟ ଋଷି କହିଥିବା କଥା କହୁଛନ୍ତି ଅନନ୍ତ କେଶରୀ ଯେ ସଂସାରରେ ଯେତେ ଲୋକ ଅଛନ୍ତି ତାଙ୍କ ଭିତରୁ ଯଦି କେହି ନିଃସନ୍ତାନ ଅଛନ୍ତି, ଅପୁତ୍ରିକ ଅଛନ୍ତି ବା ନିଃସନ୍ତାନ ଅଛନ୍ତି କୁହାଯିବ, ସେ ପ୍ରାଣୀ ଗୋଟିଏ ଦର୍ଶନ ଆପଣମାନେ ମନେ ରଖନ୍ତୁ, ଏକଥା କହିବାର ଅର୍ଥ ଅପୁତ୍ରିକ ଏବଂ ସୁପୁତ୍ରିକ ସପୁତ୍ରିକ, ୟାକୁ କହିବାର ବହୁ ସଂଜ୍ଞା ଏଥିରେ ଭିନ୍ନତା। ବିଶେଷ ଭାବରେ କହିବାକୁ ଗଲେ ତାଙ୍କୁ ଅପୁତ୍ରିକ ନାରୀ ଯେ ଦାଣ୍ଡେ ଚାଲଇ ବସୁଧା ତାକୁ ଡରଇ ଯେଉଁ ପ୍ରସଙ୍ଗ ଗୋଟିଏ ଅଛି, ତାର ବହୁତ ଦର୍ଶନ ଉର୍ଦ୍ଧ୍ୱ ଦର୍ଶନ, ଏତେ ସାଧାରଣ କଥାରେ ନୁହେଁ। କିନ୍ତୁ ଇଏ କହୁଛନ୍ତି ସେ ହେଉଛି ମହାପାପୀ, ସେ ଶେଷକୁ ନର୍କରେ ପଡ଼ନ୍ତି। ତେବେ ଯଦି ସେ ନର୍କରେ ପଡ଼ନ୍ତି ତେବେ ଉଦ୍ଧାର କେମିତି ହେବେ ନା, ଉଦ୍ଧାର କେବଳ ମାଘ ସ୍ନାନ କଲେ ହିଁ ସେମାନେ ଉଦ୍ଧାର ହେବେ। ଅର୍ଥାତ୍ ମାଘ ସ୍ନାନ କଲେ ଅପୁତ୍ରିକ ନାରୀମାନେ ପୁତ୍ର ପ୍ରାପ୍ତି ହୁଅନ୍ତି। ହୁଏତ ଏ ଜନ୍ମରେ ନହେଲେ ଏ ଜନ୍ମର ପୁଣ୍ୟ ତାଙ୍କୁ ପର ଜନ୍ମରେ ସାହାଯ୍ୟ କରିଥାଏ। ଏହା ହେଉଛି ଗୋଟିଏ ସୁନ୍ଦର ବାଟ। କାରଣ ଆମେ ପ୍ରାରବ୍ଧ ପୁରୁଷାର୍ଥ ୟାକୁ ନେଇକି ହିଁ ଆମର ଏ ଶରୀର ଗଠନ। ତେଣୁକରି ସେ କହିଲେ ବିଶ୍ୱାସଘାତାଦି ଯେତେ କଳୁଷ ଏଥିରେ ମଧ୍ୟ ବିନାଶ ପାଇଥାଏ। ୟାକୁ ମାର୍କଣ୍ଡେୟ ଋଷି କହିବା କଥା ମୁଁ ତୁମକୁ କହିଲି। ପୁଣି କ'ଣ କହିଲେ ନା, ତୁମେ ପୁଛିଲ ମୋତେ ଯାହା ଫେଡ଼ିଣ କହିଲି ମୁଁ ତାହା, ଶୁଣି ହରସ ସୁକୁଣ୍ଡଳ ବୋଲଇ ଦୁହେଁ ଯିବା ଚାଲ। ଏଇଠି ଗୋଟିଏ ସେ କଥାଟି ଆରମ୍ଭ କରିଦେଲେ କ'ଣ ନା, ଆମେ ଦୁଇ ଜଣ ଯାକ ଚାଲ ସ୍ନାନ କରିବା। କିଏ ସେ ନା ସୁକୁଣ୍ଡଳ ଏବଂ ତାର ସାଙ୍ଗ ଅନନ୍ତ କେଶରୀ। ସ୍ନାନ କରିବଇଁ ମୁହିଁ ଯଦ୍ୟପି ଏତେ ଧର୍ମ ତହିଁ, ଏସନ ବୋଲି ମିତ୍ର ଦୁଇ ସେଠାରୁ ଗଲେ ବେଗ ହୋଇ।
ତେବେ ଦର୍ଶକ ବନ୍ଧୁ, ଦୁଇ ଜଣ ଯାକ ସ୍ନାନ କରିବାକୁ ଗଲେ। ଯେତେବେଳେ ଦୁଇ ଜଣ ଯାକ ସ୍ନାନ କରିବାକୁ ଯାଇଛନ୍ତି, କେଉଁଠି ସ୍ନାନ କଲେ, କିଏ କିଏ ନା ସୁକୁଣ୍ଡଳ ଏବଂ ମିତ୍ର ଅନନ୍ତ କେଶରୀ। ତେବେ ସୁକୁଣ୍ଡଳ କାହିଁକି ସ୍ନାନ କରିବାକୁ ରାଜି ହେଲା ନା ତା ଜୀବନରେ ସେ ଦେଖିଲା, ମୁଁ ତ ଯେଉଁ ପାପ କରିଛି, ମାନେ ଗୋ ହତ୍ୟା, ବ୍ରହ୍ମ ହତ୍ୟା, ପରଧନ ଲୁଣ୍ଠନ, ବେଶ୍ୟାଳୟ ଗମନ, ଇଏ ସବୁ ପର ଧନ ଚୋରି କରିବା, ବିଭିନ୍ନ ପ୍ରକାର ମୁଁ ଯାହା ଯାହା କରିଛି ତାର ତ ନିସ୍ତାର ନାହିଁ। ଯଦି ମୋ ସାଙ୍ଗ କହୁଛି ଆମେ ଯଦି ସକାଳୁ ଗାଧେଇ ପଡ଼ିବା ଟିକେ ମୋର ମୁକ୍ତି ହେଇଯିବ, ତାହେଲେ ଅସୁବିଧା କ'ଣ, ବରଂ ସେତିକି କରିଦେବା। ଏତିକି ଭାବିକି ସେ ଗଲା ତାଙ୍କ ସାଙ୍ଗରେ। ଯାଇ ମିଳିଲେ ଗଙ୍ଗା କୂଳେ, ସ୍ନାନ କଲେ ପୁଣ୍ୟ ଜଳେ। ଗଙ୍ଗା କୂଳେ, ଗଙ୍ଗା ମହାପ୍ରଭୁଙ୍କ ପାଦରୁ ନିଃସୃତ। ଯେଉଁ ଗଙ୍ଗା ମାନେ ଗଙ୍ଗାୟାମ ଜଲେ ମୁକ୍ତି, ବାରାଣସ୍ୟାମ ଜଲେ ସ୍ଥଲେ, ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଯେଉଁ ଦର୍ଶନ ଆସିଛି, ଭଗବାନଙ୍କ ପାଦରୁ ବାହାରିଥିବା ଗଙ୍ଗା, ଶଙ୍କରଙ୍କ ଜଟାରେ ସ୍ଥାନ ପାଇଥିବା ଗଙ୍ଗା, ଏବଂ ତାପରେ ପୁଣି କ'ଣ ବ୍ରହ୍ମାଙ୍କ କମଣ୍ଡଳରେ ରହିଥିବା ଗଙ୍ଗା, ଶେଷକୁ ପୁଣି ଭଗବାନଙ୍କ ପାଦ। ଅର୍ଥାତ୍ ଆମରି ଆମେ ଯଦି ଗଙ୍ଗା ଜଳ ଆମେ ଯାଇପାରିବାନି ଗଙ୍ଗାକୁ। ଗୋଟେ ସାଧାରଣ ମଣିଷ ସେ ଗଙ୍ଗାକୁ କେମିତି ଯିବ? ଏଇଟା ଗଙ୍ଗା କ'ଣ ଅଳପ ବାଟ ହେଇଛି? ଆପଣ ଗଙ୍ଗା ନଦୀରେ ସ୍ନାନ କରିବାକୁ ଯିବେ, ଗଙ୍ଗା ନଦୀ ଆମ ଓଡ଼ିଶାରୁ ଆମେ ଗଙ୍ଗା ନଦୀ ଗଲାବେଳକୁ ରାତି ପାଇଲେ ଆମେ ବିଲକୁ ଯିବା କି ନିଜ କାମ ଧନ୍ଦା କରିବା, ପେଟ ପାଟଣା କରିବା ନା ଗଙ୍ଗାରେ ଯାଇକି ସ୍ନାନ କରି ପୁଣ୍ୟ କମେଇବା? ଆରେ ଘରେ ଯଦି କିଏ ସେମିତି ଦେବ ଅବାଗ୍ୟ ଲୋକ ଝାଡ଼ୁ ଧରି ଗୋଡ଼େଇବ। ତେବେ କିନ୍ତୁ ଏଠି କ'ଣ ହେଇଛି ନା ବାସ୍ତବରେ ଗଙ୍ଗା ଆପଣ ମନେ ରଖନ୍ତୁ, ଆମରି ପାଖରେ ଗଙ୍ଗା ଅଛନ୍ତି। କେମିତି ସେ ଗଙ୍ଗା ଅଛନ୍ତି ନା ଆମ ହାତରେ ଜ୍ଞାନ ମାନେ ମସ୍ତକରେ ଜ୍ଞାନ ରୂପକ ଗଙ୍ଗା, ଯେ ଶଙ୍କରଙ୍କ ଜଟାର ଗଙ୍ଗା, ତେଣୁ ତାଙ୍କୁ ଜଟାଶଙ୍କରୀ କୁହାଯାଏ। ଆମ ହାତରେ କର୍ମ ଗଙ୍ଗା କୁହାଯାଏ, ବ୍ରହ୍ମାଙ୍କ କମଣ୍ଡଳରେ ଗଙ୍ଗା, ଆମ ହାତ ରୂପକ ଗଙ୍ଗା ବା କର୍ମ ଗଙ୍ଗା କୁହାଯାଏ। ଆମ ଭକ୍ତି ଆମେ ଯାହାକୁ ପାଦକୁ ସ୍ପର୍ଶ କରେ ତାକୁ କୁହାଯାଏ ବିଷ୍ଣୁ ବୋଲି କହି ବିଷ୍ଣୁଙ୍କ ଗଙ୍ଗା, ଅର୍ଥାତ୍ ସେ ହେଉଛନ୍ତି ବିଷ୍ଣୁଙ୍କ ପାଦ, ବିଷ୍ଣୁପତି ସେ ଗଙ୍ଗା। ତେଣୁ ଇଏ ତିନୋଟି ଗଙ୍ଗାର ଦର୍ଶନ ଏଠି ମଧ୍ୟ ଆସିଛି। ତେବେ ଇଏ ଗଙ୍ଗାରେ କିନ୍ତୁ ସ୍ନାନ କରିଛନ୍ତି। ଗଙ୍ଗାରେ ସ୍ନାନ କରିସାରିଲା ପରେ ସେଠୁ ଦୁହେଁ ଫେରି ଆସିଛନ୍ତି, ନିଜ ଗୃହରେ ବସନ ପିନ୍ଧିଛନ୍ତି। ଆପଣମାନେ ଯଦି ମାଘ ବ୍ରତ ପାଳନ କରୁଛନ୍ତି, ସଂକଳ୍ପ କରୁଛନ୍ତି, ତାହେଲେ ମାଘ ମାସଟି ଶୁକ୍ଳ ବସ୍ତ୍ର ପରିଧାନ କରିବେ। ଲେଖିଲେ ଶୁକଳ ବସନ ପିନ୍ଧିଲେ, ନିର୍ମାଲ୍ୟ ସେବା ଦୁହେଁ କଲେ। ନିର୍ମାଲ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ମଳ ଭକ୍ତିରୁ ନିର୍ମାଲ୍ୟ। ନିର୍ମଳ ମନଜନ ସୋ ମୋହି ପାବା, ମୋହେ କପଟ ଛଲ ଛିଦ୍ର ନ ଭାବା। ଏବଂ ସେକୁ ମଧ୍ୟ କୈବଲ୍ୟ କୁହାଯାଏ, କେବଳା ଭକ୍ତିରୁ କୈବଲ୍ୟ। ନିର୍ମାଲ୍ୟ ଆଉ କୈବଲ୍ୟ, ମହାପ୍ରଭୁଙ୍କର କୈବଲ୍ୟ ବାଟିକା ଏବଂ ନିର୍ମାଲ୍ୟ ଖଳା, ଏ ଯେଉଁ ଦର୍ଶନଟି ଅଛି ଏଥିରେ ନିର୍ମାଲ୍ୟ ସେ ପ୍ରତ୍ୟେକ ଓଡ଼ିଆ ମନେ ରଖନ୍ତୁ। ୟାକୁ ତ ଅର୍ଥଶାସ୍ତ୍ର ଭିତରେ ଅନେକ, କିନ୍ତୁ ଆପଣଙ୍କ ମାନେ ଆମ ସାଧାରଣ ମଣିଷ କରିବା ପାଇଁ କ'ଣ କାମ ନା ସକାଳୁ ଆପଣ ଗାଧୁଆ ପାଧୁଆ ସାରନ୍ତୁ, ଟିକେ ନିର୍ମାଲ୍ୟ ତୁଣ୍ଡରେ ଦିଅନ୍ତୁ, ଠାକୁରଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ଏ ହେଉଛି ନିର୍ମାଲ୍ୟର ଏକ ଶ୍ରେଷ୍ଠ। ତେବେ ସେ କ'ଣ କଲେ ନା ଆସି ସାରିଲା ପରେ ଦ୍ୱାଦଶ ଚିତା କପାଳରେ ଘେନିଲେ ହରସ ମନରେ। ଦ୍ୱାଦଶ ଚିତା ସେ ଧାରଣ କଲେ। ବ୍ରତବିଧି ଏଠି ଏଇ ଗୋଟିକ ହିଁ ସୁନ୍ଦର ବ୍ରତବିଧି। ପ୍ରଥମେ ନିର୍ମାଲ୍ୟ ସ୍ନାନ ପରେ ନିର୍ମାଲ୍ୟ ସେବନ କରିବେ, ତାପରେ ଦ୍ୱାଦଶ ତିଲକ ଧାରଣ କରିବେ। ଦ୍ୱାଦଶ ତିଲକ କ'ଣ ନା ଦ୍ୱାଦଶ ତିଲକ ପ୍ରସଙ୍ଗ ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣନା କରାଯାଇଛି। ଆପଣ ପ୍ରଥମେ ଲଲାଟରେ ଲଗେଇବେ। ଲଲାଟରେ ଲଗେଇଲେ କ'ଣ କହିବେ? ଓମ୍ କେଶବାୟ ନମ। କଣ୍ଠରେ ଲଗେଇବେ, କହିବେ ଓମ୍ ପୁରୁଷୋତ୍ତମାୟ ନମ। ଉଦର ଅର୍ଥ ପେଟରେ ଲଗେଇବେ ଓମ୍ ନାରାୟଣାୟ ନମ। ଦକ୍ଷିଣ ବାହୁରେ ଲଗେଇବେ ଓମ୍ ଶ୍ରୀରାଧାୟ ନମ। ବାମ ବାହୁରେ ଲଗେଇବେ, କହିବେ ଓମ୍ ବାସୁଦେବାୟ ନମ। ହୃଦୟରେ ଲଗେଇବେ, କହିବେ ଓମ୍ ମାଧବାୟ ନମ। ଦକ୍ଷିଣ ପାର୍ଶ୍ୱରେ ଲଗେଇବେ ଓମ୍ ଗୋବିନ୍ଦାୟ ନମ। ବାମ ପାର୍ଶ୍ୱରେ ଲଗେଇଲା ବେଳେ କହିବେ ଓମ୍ ତ୍ରିବିକ୍ରମାୟ ନମ। ବାମ କର୍ଣ୍ଣମୂଳରେ ଯେତେବେଳେ ଲଗେଇବେ କହିବେ ଓମ୍ ବିଷ୍ଣବେ ନମ। ଦକ୍ଷିଣ କର୍ଣ୍ଣମୂଳରେ ଯେତେବେଳେ ଲଗେଇବେ କହିବେ ଓମ୍ ମଧୁସୂଦନାୟ ନମ। ଶିର ମଧ୍ୟରେ ଯେତେବେଳେ ଲଗେଇବେ କହିବେ ଓମ୍ ହୃଷିକେଶାୟ ନମ। ପୃଷ୍ଠେ ଯେତେବେଳେ ଲଗେଇବେ ସେତେବେଳେ କହିବେ ଓମ୍ ପଦ୍ମନାଭାୟ ନମ। ତେଣୁ ଏଇ 12ଟି ଦ୍ୱାଦଶ ତିଳକ ଆପଣ ଧାରଣ କରିବେ। ଇଏ ଧାରଣ ତିଲକ ଲଗେଇ ସାରିଲା ପରେ କିନ୍ତୁ ଯେତେବେଳେ ଆପଣ ତିଲକକୁ ଲିଭେଇବେ, ତିଲକ ଲଗେଇ କେବେ ଶୟନ କରାଯାଏ ନାହିଁ। ରାତିରେ ସବୁ କାମ ସରିଲା, ଯଦି ବିଶ୍ରାମ କରିବେ ସେ ସମୟରେ ତିଲକ ରହିବା ଅନୁଚିତ।
ଆଉ ଲିଭେଇଲା ବେଳେ ଗୋଟିଏ ମନ୍ତ୍ରଟି ଭଲ ଭାବରେ ମନେ ରଖିଦିଅନ୍ତୁ। ଆପଣ ମନ୍ତ୍ର କ'ଣ ପଢ଼ିବେ ନ ପଢ଼ିବେ ତା ଅଲଗା କଥା, କିନ୍ତୁ 12ଟି ଜାଗାରେ ଆପଣ ତିଲକ ଧାରଣ କରିବେ। 12ଟି ଜାଗା ଯଦିଓ ଆପଣ ସମୟ ଆପଣମାନଙ୍କ ପାଖେ ନାହିଁ, ମଥାଟିକୁ ଖାଲି ରଖିବେ ନାହିଁ, ମସ୍ତକରେ ତିଲକଟି ଲଗେଇବେ। ଆଉ ତିଲକଟି ଯେତେବେଳେ ଲିଭେଇବେ ସେତେବେଳେ କହିବେ ଓମ୍ ବାସୁଦେବାୟ ନମଃ କହିକି ତିଲକକୁ ଲିଭେଇବେ। ତେବେ ଏ କଥାକୁ କରୁଛନ୍ତି କିଏ ସେ ନା ଅନନ୍ତ କେଶରୀ, ଦେଖୁଛନ୍ତି କିଏ ସେ ନା ସୁକୁଣ୍ଡଳ, ଏବଂ ନିଜେ ଦେଖିକି ତାଙ୍କ ସହିତ ସିଏ ନିଜେ ବି ଲଗାଉଛନ୍ତି ଏବଂ ତାଙ୍କୁ ବି ଲଗେଇ ଦେଉଛନ୍ତି। ସେଠାରୁ ସେ ଆସିଗଲେ, ତାପରେ ଦର୍ଶନ କଲେ ଯାଇକି କ'ଣ କଲେ? ସେଠାରୁ ଚଳିଲେ ତୁରିତେ ଯାଇ ଦେଖିଲେ ଜଗନ୍ନାଥେ, ଦର୍ଶନ କରିଣ ଇଲେ ବସିଲେ କୃଷ୍ଣାଜୀ ନ ଛାଲେ, ମୃଗ ଛାଲ ଉପରେ ବସିଲେ। ଆପଣମାନେ ସେ ମାନେ ଯଦିଓ ଅଧୁନା ମୃଗ ଛାଲ, ବ୍ୟାଘ୍ର ଛାଲ, ଶଙ୍କରଙ୍କର ଦର୍ଶନ ବ୍ୟାଘ୍ର ଛାଲ, କିନ୍ତୁ ସେ ଛାଲ କଥା ଭୁଲି ଯାଆନ୍ତୁ, ଯାହା ତତ୍କାଳୀନ ସମୟରେ ଥିଲା। ଅଧୁନା ତାହା ମାନେ ପରିବର୍ତ୍ତନଶୀଳ ଦୁନିଆ। ଆପଣ ଗୋଟେ ଆସନଟିଏ ପକେଇକି ବସିବେ, ଆଉ ସେ ଆସନ ଯଦି କୁଶ ଆସନ ହୁଏ ତାହେଲେ ଆହୁରି ଠିକ୍, ଯଦି କୁଶ ଆସନ ନ ହୁଏ ତାହେଲେ ଯେକୌଣସି ଆସନ ଗୋଟିଏ ପକେଇକି ଆପଣ ବସିପାରିବେ। ବସିଲା ପରେ କ'ଣ କରିବେ ନା ଆପଣ ସେଠାରୁ ଆସିକି ପହଞ୍ଚିବେ କେଉଁଠି ନା ମକର ମହାତ୍ମା ଅର୍ଥ ମାଘ ମାସର ଗ୍ରନ୍ଥଟିକୁ ଶ୍ରବଣ କରିବେ। ଏମାନେ ଠିକ୍ ସେଇଆ କଲେ। କ'ଣ କଲେ ନା ଦର୍ଶନ କରିଣ ଅଇଲେ, ବସିଲେ କୃଷ୍ଣାଜୀ ନ ଛାଲେ, ବୋଲନ୍ତି ଗୋବିନ୍ଦର ନାମ, ଶୁଣନ୍ତି ମକର ମହାତ୍ମ୍ୟ, ଅର୍ଥାତ୍ ମାଘ ମାହାତ୍ମ୍ୟ ପୁସ୍ତକଟିକୁ ସିଏ ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ପାଠ ଆରମ୍ଭ କଲେ ଏବଂ ତାକୁ ମଧ୍ୟ ଶ୍ରବଣ କଲେ। ଏଇଠି କ'ଣ ହେଲା ନା ଭୋଜନ କଥା ପୁଣି ଆସିଗଲା। ଭୋଜନରେ କ'ଣ ଲେଖିଲେ? ଅରୁଆ ଅନ୍ନ ଏକା ବେଳେ ଭୁଞ୍ଜନ୍ତି ରବି ଅସ୍ତ କାଳେ, ମୁଖେ ଉଚାରି ସତ୍ୟ ବାକ୍ୟେ ଦାନ ଦିଅନ୍ତି ଯଥା ଶକ୍ୟେ, ଏ ରୂପେ କଲେ ମାସେ କାଳ ଅନନ୍ତ ଆଉ ସୁକୁଣ୍ଡଳ। ଭୋଜନର ଏକ ପ୍ରଥା ଆମକୁ ଏଠି ମିଳିଲା। କ'ଣ ମିଳିଲା ନା ଗୋଟିଏ ସମୟ ଭୋଜନ କରିବେ ରବି ଅସ୍ତ ପୂର୍ବରୁ। ବାସ୍ତବରେ ରାତ୍ରି ଭୋଜନ ନିଷେଧ, କିନ୍ତୁ ଗୃହୀମାନେ ରାତ୍ରିରେ ଯେଉଁ ଭୋଜନ କରନ୍ତି ତାହା 1/4 ଭୋଜନ କରିବା ଉଚିତ। ଅର୍ଥାତ୍ ଆମ ପେଟରେ ଯେତିକି ଧରିବ ତାର 4 ଭାଗରୁ ଭାଗେ ଭୋଜନ କରି 3 ଭାଗ ଆମ ପେଟକୁ ଖାଲି ରଖିବା ରାତି ପାଇଁ ନିହାତି ଦରକାର। ଏବଂ ରାତିରେ ପାଣି କମ୍, ଦିନରେ ପାଣି ଅଧିକା। ଏବଂ ସକାଳ ଯେଉଁ ଭୋଜନଟି ହୁଏ ଗୃହୀମାନଙ୍କ ପାଇଁ ତାହା ଅଧିକ ହେବା ଆବଶ୍ୟକ। ତାପରେ ଧୀରେ ଧୀରେ କମିବା ଦରକାର। ଏବଂ ଦ୍ୱିପ୍ରହର ସମୟରେ ଅଧା ପେଟ, ରାତ୍ରିରେ ଆମେ 4 ଭାଗରୁ ଭାଗେ, ତାହେଲେ ଶରୀର ସୁସ୍ଥ ରହିବ ନିଶ୍ଚିତ। କେବଳ ଆମର ଶରୀର ଯଦି ରୋଗ ବୈରାଗ ବେଶୀ ଆମକୁ ଧରେ, ତାର ମୁଖ୍ୟ କାରଣ ହେଲା ଆମର ସ୍ନାନ, ଶୌଚ ଏବଂ ଖାଦ୍ୟ ପାନୀୟର ଅବହେଳା। ୟା ଯୋଗୁଁ ହିଁ ଆମ ଶରୀର ବେଶୀ ଆମକୁ ମାନେ ଦୁର୍ବଳ ହେଉଛି ବା କ୍ଷୀଣ ହେଉଛି ବା ରୋଗ ବୈରାଗ ଆମକୁ ବିଭିନ୍ନ ପ୍ରକାର ଧରି ନେଉଛି। ତେଣୁକରି ଏଠି ଏମାନେ କ'ଣ କରୁଛନ୍ତି ନା ଯେଉଁମାନେ ବ୍ରତ ପାଳନ କରନ୍ତି ସେମାନେ ଆଉ ଦିନରେ ଖାଇବା କେବଳ ଗୋଟିଏ ସମୟ, ତାହା ପୁଣି ଅରୁଆ ଅନ୍ନ ଏକା ବେଳେ କହିଲେ ମାନେ ଅର୍ଥ ଗୋଟିଏ ସମୟରେ। ଦାନ ଦେବାର ଯେଉଁ ପ୍ରସଙ୍ଗଟି ଆସିଛି, ଆପଣଙ୍କ ପାଖରେ ଯାହା ଥିବ ଯଥାଶକ୍ତି ଆପଣ ଦାନ କରିପାରିବେ। ଯଦି ଆପଣଙ୍କ ପାଖେ କିଛି ନାହିଁ, ସେଥିରେ କୌଣସି ବାଧ୍ୟବାଧକତା ନାହିଁ, ଆପଣଙ୍କ ଶକ୍ତି ଅନୁସାରେ ଦାନ ଦେବେ, ଯେତିକି ପାରିବେ ଖୁସି ମନରେ ଦେବେ। ଦାନ ଦେଇକି ମନରେ ଅହମ୍ଭାବ ବା ଗର୍ବ କରିବେନି, ତାହେଲେ କ'ଣ ହେବ ନା ଦାନ ଦେବାର ଫଳ ବୃଥା ଯିବ। ଏସବୁ ଯେତେବେଳେ ସରିଲା, ଗୋଟିଏ ମାସ ଅତିକ୍ରମ କରିଗଲା। ଅର୍ଥ ଏଠି ଏ ବିଧିକି ସୁକୁଣ୍ଡଳ ଦେଖୁଛନ୍ତି, ଅନନ୍ତ କେଶରୀ କେମିତି ପାଳିଲେ, ନିଜେ ମଧ୍ୟ ତାଙ୍କ ସହିତ ସେଇଭଳି ପାଳିଲେ। ହେଲା କ'ଣ? ଯେତେ କଳୁଷ ଦେହେ ଥିଲା ମାଘ ସ୍ନାନେ କ୍ଷୟ ଗଲା। କାହାର? ସୁକୁଣ୍ଡଳର। ସୁକୁଣ୍ଡଳର ଯେତେ ପାପ ଅର୍ଜନ କରିଥିଲା ଆଗରୁ ଦି ଭାଇ ମିଶିକି, ସୁକୁଣ୍ଡଳର ଏଠି କ୍ଷୟ ଗଲା। ପୁଣି କ'ଣ ହେଲା? ସମ୍ପୂର୍ଣ୍ଣ ହେଲା ମାଘ ମାସ, ବସନ୍ତ ଋତୁ ପରବେଶ। ମାଘ ମାସର ଅନ୍ତରେ ବସନ୍ତ ଋତୁର ଆଗମନ। ଯେମିତି ଗ୍ରୀଷ୍ମ ଋତୁର ଅନ୍ତରେ ବର୍ଷା ଋତୁ ଆଗମନ, ସେମିତି ମାଘ ପରେ ବସନ୍ତ। କାହିଁକିନା ଆମର ଗୋଟେ ଭଲ କଥା ଅଛି, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଏଇ ଶୀତବାସ କହିବା କଥାରୁ ମନେ ପଡ଼ିଗଲା ଦର୍ଶକ ବନ୍ଧୁ, ଏଇ ମାଘ ମାସରେ ମହାନତା ଏତେ ମହାନ। ଏଠି ସେ କହିଲେ ବସନ୍ତ ଋତୁ ପରବେଶ। ବାସ୍ତବରେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଠାରୁ ଶୀତର ପ୍ରକୋପ କମି ଆସେ। ତେଣୁକରି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶରୀରରେ ଥିବା ଘୋଡ଼ ଲାଗି ବା ଓଢ଼ଣ ଷଷ୍ଠୀ ଠାରୁ ପିନ୍ଧୁଥିବା ଯେଉଁ ଆମର ଶୀତ ବସ୍ତ୍ର, ତାହା ସେଦିନ ଓଲାଗି ହେଇଯାଏ, ଅର୍ଥ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ। ତେବେ ତାପରେ ଆସିଯାଏ ତାଇ ସେ, ତେଣୁକରି ସେ ପଞ୍ଚମୀକୁ ବସନ୍ତ ପଞ୍ଚମୀ ବୋଲି କୁହାଯାଏ। ଯେତେବେଳେ ବସନ୍ତ ଋତୁ ଆସିଲା, ଏଇ ଘଟଣାକୁ କହୁଛନ୍ତି କିଏ ସେ ନା ମାଘ ବ୍ରତ ପାଳନର ବିଧି କେମିତି ହେବ ସେ ଭଗବାନ ଜଣେଇଦେଲେ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ। ତାପରେ କ'ଣ ନା ମିତ୍ରକୁ ମେଲାଣି ମାଗିଲା, ଆପଣା ଭୁବନକୁ ଗଲା। ମିତ୍ର ଠାରୁ ମେଲାଣି ମାଗି ସୁକୁଣ୍ଡଳ ଯାଇ ତା ନିଜ ଘରେ ପହଞ୍ଚିଲା ଏବଂ କନିଷ୍ଠ ଭ୍ରାତା ଯିଏ ବିକୁଣ୍ଡଳ, ତାକୁ ସବୁ ଘଟଣା କହିଲା ଯେ ମୁଁ ମୋ ମିତ୍ର ପାଖରେ ରହିଲେ, ସବୁ ଭଲ ମନ୍ଦ ଏମିତି ହେଲା, ବ୍ରତ ପାଳନ କଲି, ସବୁ କହିଲା। କହିସାରିଲା ପରେ ମାସେ ରହିଲେ, ମାସେ ରଖିଲେ ମୋତେ ସ୍ନେହ, ଛାଡ଼ି ନ ଦିଅନ୍ତି କେବେ ମୋତେ, ସେ କେବେ ଛାଡ଼ି ଦିଅନ୍ତିନି। ମୁଁ ମାସେ କାଳ ସେଠି ରହିଲି। ସ୍ନାନ ଭୋଜନ ସାରିଲେ, ସମସ୍ତେ କୁହାକୁହି ହେଲେ। ଏଇଠି କ'ଣ କରିଛନ୍ତି? ଦି ଭାଇଙ୍କ କଥୋପକଥନ ଠାରେ ଶ୍ରୀକୃଷ୍ଣ ଉଦ୍ଧବଙ୍କ ସମ୍ବାଦରେ ଭକ୍ତ କବି ଦୀନକୃଷ୍ଣ ଏ ଅଧ୍ୟାୟଟିକୁ ଏଇଠି ରଖିଦେଇଛନ୍ତି। କ'ଣ କହି ମାନେ ବ୍ରତ ବିଧି ଗୁଡ଼ିକ ବୁଝେଇ ଦେଇଛନ୍ତି। ବୁଝେଇକି ରଖି କହୁଛନ୍ତି, ସୁଜନେ ଜନ ଏହା ଶୁଣି ତରିବ ଭବ ତରଙ୍ଗିଣୀ। ଏ କଥାକୁ ଯେଉଁମାନେ ଶୁଣନ୍ତି, ସିଏ ତ ଏତେ ସବୁ ମାନେ ତିଲକ ଲଗେଇଲେ, ସ୍ନାନ କଲେ, କିନ୍ତୁ ଶ୍ରବଣ କରିବା ଲୋକ ମଧ୍ୟ ମାଘବ୍ରତ ସ୍ନାନର ଫଳ ମଧ୍ୟ ସେ ପାଇଥାଏ। ତେଣୁ ସେ କହିଲେ ଭବ ତରଙ୍ଗିଣୀ ତରି। ଏଠି ଛାଡ଼ିଅ ସତ୍ୟ ଦ୍ୱନ୍ଦ୍ୱମାନ, କୃଷ୍ଣ ଚରଣେ କର ଧ୍ୟାନ, ନିମିଷେ ନ ପାଶୋରି ମନୁ ଭଣେ ନୃସିଂହ ଦାସ ସୁନୁ, ପାମର କୃଷ୍ଣ ଦାସ କହେ ଏଥୁ ଉଦ୍ଧାର ଦେବରାୟ, ସମ୍ପୂର୍ଣ୍ଣ ଏକ ଶତପଦ ଶ୍ରୀମୁଖେ କହିଲେ ଗୋବିନ୍ଦ। ଏ ଅଧ୍ୟାୟଟି ଭଗବାନ ଶ୍ରୀମୁଖ ତାଙ୍କ ନିଜ ମୁଖରେ କହିଥିବା କଥା। ଭକ୍ତ କବି ଦୀନକୃଷ୍ଣ ଦାସ କହୁଛନ୍ତି ଯେ ଭଗବାନଙ୍କ ନାରାୟଣଙ୍କ ନାମକୁ କେବେ ମନରୁ ଛାଡ଼ନି ଏବଂ ଅସତ୍ୟ କେବେ କହନି, ଅର୍ଥାତ୍ ସଦାବେଳେ ସତ୍ୟମ ବଦ ଧର୍ମମ ଚର, ଅର୍ଥାତ୍ ଅସତ୍ୟ କହିବା ଆପଣଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ। ମାଘ ବ୍ରତ ପାଳନ ଯଦି କୌଣସି ବ୍ରତ ପାଳନ କରନ୍ତୁ ତ ମାଘ କହିଦେଲେ ବାସ୍ତବରେ ସତ୍ୟଠାରୁ ବଳି ପାପ ଏ ସଂସାରରେ କିଛି ନାହିଁ। ସବୁଠୁ ଅସତ୍ୟ କହିବାଟା ସବୁଠୁ ବଡ଼ ପାପ। ତେଣୁ ଆପଣ ସଦାବେଳେ ସତ୍ୟ କହିବେ, କହିବ ସଦା ସତ୍ୟ କଥା, ନଦେବ କାହା ମନେ ବ୍ୟଥା। ଏଇ ଅଧ୍ୟାୟଟିକୁ ଏଇଠି ସାଙ୍ଗ କରିଛନ୍ତି ଭକ୍ତ କବି ଦୀନକୃଷ୍ଣ। କ'ଣ କହିଛନ୍ତି ନା ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସୁକୁଣ୍ଡଳ ମିତ୍ର ଗୃହଗମନେ ମାଘ ସ୍ନାନ କରଣୀ। ଅର୍ଥ ଏଠି ମାଘ ସ୍ନାନର ଯେଉଁ ବ୍ରତ ପାଳନର ବିଧି ଗୁଡ଼ିକ ସୁକୁଣ୍ଡଳ ସେଠାରେ ଦେଖିଲେ ଏବଂ ନିଜେ ପାଳନ କଲେ, ତାର ଫଳ କ'ଣ ମିଳିଲା ଆମକୁ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ ମିଳିବ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ତ ବିଦାୟ ନେବାକୁ ପଡ଼ିବ। ପୁଣି ଆମେ ଦେଖା ହେବା ଆଗାମୀ ଅଧ୍ୟାୟରେ, ଠିକ୍ ଆମର ଏଇ 6ଟା ବାଜି 30 ମିନିଟ୍ରେ ନନ୍ଦିଘୋଷ ଚ୍ୟାନେଲରେ ମାଘ ମାହାତ୍ମ୍ୟରେ। ଏବଂ ଆପଣମାନେ କେବେ ଦେଖିବାକୁ ଭୁଲନ୍ତୁନି, ପ୍ରତିଦିନ ଦେଖୁଥାନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଘ ମାହାତ୍ମ୍ୟ। ଜୟ ଜଗନ୍ନାଥ।